ମୋର ଯେଉଁ ବାଳୁଙ୍ଗା ସାଙ୍ଗସାଥି କୋଉଠି ଉଣ୍ଡିକି ଦେଖୁଥିବେ, ମୁଁ ସେଥିଲାଗି କବାଟ ଝରକା କୁନ୍ଦିକି ଦେଇ ଦେଇଛି। ହେଇ ଦେଖୁନ, ମନା କରୁଛି ବାପାଙ୍କୁ ଦି ଦିଟା ସ୍କାଇଲାଇଟ୍ ରଖନା, ରଖିଦେଲେ ମୁଁ ଏବେ ହଇରାଣ ହେଉଛି। ତଥାପି ମୁଁ କ'ଣ ଛାଡ଼ିବା ଲୋକ? ସ୍କାଇଲାଇଟ୍ରେ ପେପର ବାଇଣ୍ଡିଂ କରିଦେଇଛି। ଏଇ ଯେଉଁ ପତଳା ଖଟ, ଏ ଖଟ ଗୋଡ଼ରେ ଭରସା ନାହିଁ। ମୁଁ ସେଇଥିପାଇଁ ସବୁ ଖଟ ଗୋଡ଼ରେ ଦି ଦିଟା କଣ୍ଟା ଏକ୍ସଟ୍ରା ବାଡ଼େଇ ଦେଇଛି। ଏବେ ଆମ ଖଟ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ୍ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ।
ହଉ, ଥାଉ ଥାଉ ତମ ସେ ବାହା ପିଆ ଗପ। ନେଲ, କ୍ଷୀର ଗ୍ଲାସଟା ପିଇଦେଲ।
ନା, ସେ କ୍ଷୀର ଗୁରା ପେଟ ଗରମ ହେଇଯିବ, ମୁଁ ଶାଗୁ ପିଇକି ଆଇଛି।
ହଉ ହଉ, ନେଲ ନେଲ, ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
ତେଲ, ଆହା, ମା ସାଆନ୍ତାଣୀ ଆମର କେଡ଼େ ବୁଦ୍ଧିଆ! କାମଟିକୁ ସରଳ କରିବାକୁ ଏକ ନିର୍ମଳ ଉପାୟ ପାଞ୍ଚିଛନ୍ତି।